ବର୍ତ୍ତମାନ ନିର୍ମାଣ ଚାଲିଛି, ଆମର ପୋଟଳ ନିର୍ମାଣ ଚାଲିଛି। ତା ପୂର୍ବରୁ ଯେଉଁଗୁଡ଼ିକ ହେବା କଥା ସେଗୁଡ଼ିକ ରଥ ଖଞ୍ଜାରେ ଆପଣ ଜାଣିପାରୁଥିବେ କ'ଣ କେତେ ଦୂର ପର୍ଯ୍ୟନ୍ତ ରଥ ଖଞ୍ଜା ହେଇସାରିଲାଣି। ଆଉ ବର୍ତ୍ତମାନ ଦୁଆର ବେଢ଼ା କାମ ଅଛି, ଚାରିପଟେ ପଟା ପଡ଼ିବ, ପଟା ପଡ଼ିବା କାମ ମଧ୍ୟ ଆରମ୍ଭ ହୋଇଯାଇଛି। ପଟା ପଡ଼ିବ, ଦୁଆର ବେଢ଼ା ତିଆରି ହେବ, ପ୍ରଭା ତିଆରି ହେବ, କନକମୁଣ୍ଡି ତିଆରି ହେବ, କଳସ କାମ ମଧ୍ୟ ରଥଖଳାରେ ଚାଲିଛି। ରଥଖଳାରେ କଳସ କାମ ଚାଲିଛି, ପୋଟଳ କାମ ଚାଲିଛି। ପ୍ରଭାର ତା ପୂର୍ବରୁ ଯେଉଁ ଫ୍ରେମ୍ଟି ହେବା କଥା ସେ ଫ୍ରେମ୍ଟି ମଧ୍ୟ ତିଆରି ସରିଛି। ପ୍ରଭା ପଟା ଆସିଲେ ପ୍ରଭା ତିଆରି ହେବ, ପ୍ରଭା ପଟା ଆସିବ, ପ୍ରଭା ବାଙ୍କା ଆସିବ, ପ୍ରଭା ସମ୍ପନ୍ନ ହେବ। ପ୍ରଭା, ଦୁଆର ବେଢ଼ା, କଳସ, ପଟା ପଡ଼ିବ, ବେଦୀ ତିଆରି ହେବ, ସିଂହାସନ ତିଆରି ହେବ। ଏଇସବୁ କାମ ଗୁଡ଼ିକ ରଥରେ ଆଉ ବାକି ଅଛି। ଚାରିପଟେ ଠେକରା ବାଡ଼ ଲାଗିବ, ହଂସପଟା ଲାଗିବ। ତେଣୁ ସେସବୁ କାମ ତ ପଛ କଥା। ବର୍ତ୍ତମାନ ଆମର ପୋଟଳ କାମ ଦ୍ରୁତ ଗତିରେ ଚାଲିଛି। ରଥଖଳାରେ ପୋଟଳ କାମ ଚାଲିଛି, କଳସ କାମ ଚାଲିଛି। ରୂପକାରମାନଙ୍କର ଯେଉଁ ଯେଉଁ କାର୍ଯ୍ୟ ସବୁ ରଥରେ ଖଞ୍ଜା ହେଇଯାଇଛି, ସେ ରଥ ଉପରେ ବସିକିରି ମଧ୍ୟ ସେଥିରେ ସେ ରୂପ ଦେଉଛନ୍ତି। ଆଉ ତାଙ୍କର ସିଂହାସନ ରୂପ କାର୍ଯ୍ୟ କରୁଛନ୍ତି, ନାଟଗଡ଼ ରୂପ କାର୍ଯ୍ୟ କରୁଛନ୍ତି। ଏଇଭଳି ଭାବରେ ତାଙ୍କର କାମ ଚାଲିଛି।